ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ଆଜି ହେଉଛି ଆମ ଶଶୁରଙ୍କ ଶ୍ରାଦ୍ଧ। ବର୍ତ୍ତମାନ ଟାଇମ୍ ଆସି 6:30 ବାଜିଯାଇଛି। ଆଜି ଶୀଘ୍ର ଟିକେ ଉଠିବା ହେଇଥିଲା। ଉଠି ଏବେ ମାନେ ଶ୍ରାଦ୍ଧ ପାଇଁ ରୋଷେଇ ହେଉଛି ଦାଣ୍ଡପଟରେ। ତାପରେ ଶ୍ରାଦ୍ଧ କର୍ମ ପାଇଁ ତିଆରି ହେବ ରୋଷେଇ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ରୋଷେଇ ହେଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ନିଅନ୍ତୁ। ବର୍ତ୍ତମାନ ଏବେ ଗାଁ ଲୋକ ଖାଇବା ପାଇଁ ରୋଷେଇ ତିଆରି ଚାଲିଛି। ବର୍ତ୍ତମାନ ଏବେ କ୍ଷୀରି ତିଆରି ସରିଯାଇଛି। ନଣନ୍ଦ ଛତୁ ବାଛିବାରେ ବ୍ୟସ୍ତ ଅଛନ୍ତି। ତା ସହିତ ପୋଟଳ ଆଳୁ ଛଣା ସରିଯାଇଛି। ବର୍ତ୍ତମାନ ଏବେ ଡାଲି ବଘରା ଚାଲିଛି।
କଣ ତୁମେ ଇଏ କରୁନ, ତମ ଭିଡ଼ିଓ ଏତେ କଣ? ଓହୋ, ମାଇଁ କହିଲେ କରିଦେ। ଗୋଟେ ଘଣ୍ଟାର ପୁରା। ଏଇ ଏମିତି ଉଠୁଛୁ କଣ? ଏଇ ବନ୍ଦ କରିକି।
ବର୍ତ୍ତମାନ ଏବେ ଆମ୍ବ ଖଟା ତିଆରି ଚାଲିଛି।
तो ठीक करा है, चलता हूँ मैं। चलो तो चलता हूँ, अब मैं बैठ जाता हूँ, कोई ना आ जाए।
ନାତି ନା କିଏ?
ଭାଣିଜୀ।
ତୁ କିଏ?
ମୁଁ ଜେଜେଙ୍କ ଝିଅ।
ମମ ଭଜ୍ୟ ଭଗତ ପିତୃ ପିତୃଲୋକ ପରିପ୍ରିୟ। ଶାନ୍ତ ହେଇକି ଜୁହାର।
ହଉ, ତାକୁ ଟିକେ ଦେ। ତୁ କାଙ୍ଗାଳି ଭଳିଆ କାହିଁ ଦଉଛୁ? ଦେ ଟିକେ। ତୁ ଯେମିତି କାଙ୍ଗାଳି ଖାଇନି। ସାନ ଭଉଣୀକୁ ସବୁ।
ଶ୍ରାଦ୍ଧ ପାଇଁ ରୋଷେଇ ଶାଗ ଭଜା, କ୍ଷୀରି, ଛତୁ ତରକାରୀ, ଆମ୍ବ ଖଟା, ପୋଟଳ ଆଳୁ ରସା, ଡାଲି।
ହଁ, ସେଠି ଖାଇବୁ। ଜଲ୍ଦି ଖା।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 4:30 ବାଜିଯାଇଛି। ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଛି କେଉଁଠିକି ଯିବା ଲାଗି ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଜି ଯେହେତୁ ଶଶୁରଙ୍କ ଶ୍ରାଦ୍ଧ ଥିଲା, ଘରେ କାମ ସାରିକି ଯିବାକୁ ପଡ଼ୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଆମ ଘରେ।